ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମହାମାୟୀ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ମୁଁ କହିଥିଲି ନା, ମୋ ଡେଲି ଲାଇଫ୍ର ଡେଲି ରୁଟିନ୍ର ମୁଁ ଯାହା ବି ମୋ ବ୍ଲଗିଂରେ କରିବାକୁ ଚାହେଁ ଆପଣମାନଙ୍କ ସହ ସେୟାର କରିବା ପାଇଁ। ତ ପ୍ଲିଜ୍ ଆଜି ପ୍ରଥମେ ମୋ ଘର ଦେଖାଇବାକୁ ମୁଁ ଚାହୁଁଛି। ପ୍ଲିଜ୍ ଘର ଦେଖାଇବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଘଣ୍ଟିକୁ କ୍ଲିକ୍ କରନ୍ତୁ, ତ ସର୍ବପ୍ରଥମେ ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଏବେ ଘର ଦେଖିବା। ଚାଲନ୍ତୁ ପ୍ରଥମେ ଦେଖିବା ମୋ ଠାକୁର ଘର। ଏଠି ଦେଖନ୍ତୁ ମୋ ଠାକୁର ଘର। ଏପଟେ ଶିବ ଠାକୁର, ଗଣେଶ ଠାକୁର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏପଟେ ଶିରିଡ଼ି ସାଇ ବାବାଙ୍କ ଫଟୋ ରଖିଛି। ଆଉ ତଳେ ଦେଖନ୍ତୁ ଶ୍ରୀକୃଷ୍ଣ, ମା ତାରିଣୀ, ବଜରଙ୍ଗବଲି ଫଟୋ। ତଳେ ଦେଖନ୍ତୁ ମୁଁ ବ୍ରତ କରେ, ଲକ୍ଷ୍ମୀ ନାରାୟଣ। ଏପଟେ ମା ଧନଲକ୍ଷ୍ମୀ, କୁବେର ଯନ୍ତ୍ର। ଏପଟେ ଦେଖନ୍ତୁ ମୋ ଠାକୁର ଘରଟି କେମିତି ହୋଇଛି, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣେଇବେ। ଚାଲନ୍ତୁ ଦେଖିବା ମୋ ରୋଷେଇ ଘର। ଦେଖନ୍ତୁ ମୋ ରୋଷେଇ ଘର। ମୁଁ ନିଜେ ମାଟି ଆଣିକି ବହୁତ ଦୂରରୁ ନିଜେ ହିଁ ତିଆରିଛି। ଦେଖନ୍ତୁ, ମୁଁ ଏପଟେ ବୋତଲ ରଖିଛି, ତଳେ ହାଣ୍ଡି ଶାଳ ମୋର। ଏପଟେ ଦେଖନ୍ତୁ, ଭଲ ହେଇଛି କି ନାହିଁ ଦେଖିବେ, କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଜଣାଇବେ। ଚାଲନ୍ତୁ ଆଗକୁ ଦେଖିବେ। ଏଠି ମୁଁ ବାସନ କୁସନ ମାଜେ। ଆଜି ପାଲଡ଼ା ଦିଆହେଇଛି। ଏପଟେ ପାଲଡ଼ା ବର୍ଷା ହେଇଛି ତ ସେଥିପାଇଁ ବୋଲି ପାଲଡ଼ା ଟାଣି ଦେଇଛୁ। ଚାଲନ୍ତୁ ଦେଖିବା ମୋ ଚଉରା ଗଛ। ଚଉରା ଗଛ ମୁଁ ପ୍ରତିଦିନ ମୁଁ ଚଉରା ଗଛକୁ ପାଣି ଦିଏ, ଧୂପ ସନ୍ଧ୍ୟା ଦେଇକି ବହୁତ ଯତ୍ନରେ ରଖିଛି। ଦେଖନ୍ତୁ ରାସ୍ତାରେ, ଏଇଟା ହେଉଛି ରାସ୍ତା, ଘର ବାଟ ମୋ ସାମ୍ନା। ଯେଠି ଏ ଗାଡ଼ିଟା ଦେଖୁଛ, ଗାଡ଼ିଟା ଆମର ନୁହଁ। ଦେଖୁଛ ବୃନ୍ଦାବତୀ ବହୁତ ଭଲ ଲାଗୁଛି କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାଇବେ। ଚାଲନ୍ତୁ ଏବେ ଦେଖିବା ଆମ ବେଡ଼ରୁମ୍। ଡ୍ରେସିଂ ଟେବୁଲ୍ ମୋର, ଏପଟେ ଗଡ଼ରେଜ୍, ଏପଟେ ମୋର ପୁରୁଣା କୁଲରଟେ ଅଛି, ଟିଭିଟି ରଖିଛି। ତଳେ ଦେଖନ୍ତୁ ମୋ ଝିଅ ଟ୍ୟୁସନ୍ ଟାସ୍କ କରୁଛି ଏବେ ଆସିକି। ଉପରେ ବାବୁ ଟିଭି ଦେଖୁଛନ୍ତି। ମାନଙ୍କୁ ମୋ ଘର ଦେଖେଇ ସାରିଲି। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାନ୍ତୁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟି କ୍ଲିକ୍ କରନ୍ତୁ। ତ ସର୍ବପ୍ରଥମେ ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଏତିକିରେ ରହୁଛି, ଆଗଲା ଭିଡ଼ିଓରେ ଦେଖା ହେବି। ନମସ୍କାର।